ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବ୍ଲଗ୍ ଆଣୁନି, ମାନେ ଆଜି ହେଉଛି ମଙ୍ଗଳବାର। ଆଜି ଏଇ ଭିଡ଼ିଓଟା ସୁଟ୍ କରୁଛି ଆଉ ଆଜି ଆପଣମାନଙ୍କୁ ପୋଷ୍ଟ କରିବି। ଆଜି କିଛି ବ୍ଲଗ୍ ଆଣୁନି ଆଉ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଆଣୁଛି। ଆଉ ଏବେ ତ ଲକ୍ଷ୍ମୀ ପୂଜା ମାହୋଲ ସବୁଆଡ଼େ ଚାଲିଛି ଆଉ କେଉଁଠି ପୂଜା ଏବେ ଚାଲିଛି, କେଉଁଠି ଭସାଣି ହେଇସାରିଲାଣି। ତ ସମସ୍ତେ କୁହନ୍ତି ନାରୀମାନେ କିଛି କରିପାରିବେନି ଆଉ ପୁରୁଷମାନେ ସବୁ କିଛି କରିପାରିବେ। ତ ନାରୀମାନେ ବି ମଜା ମଜଲିସ୍ କରିପାରିବେ, ଡ୍ୟାନ୍ସ କରିପାରିବେ, ଏନ୍ଜୟ କରିପାରିବେ। ମୋତେ ତ ସେ ଭିଡ଼ିଓ ଦେଖି ଭଲ ଲାଗିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ସମସ୍ତେ କୁହନ୍ତି ଆଉ ପୁରୁଷମାନେ କେବଳ ପ୍ରସେସନରେ ଯାଇପାରିବେ ଆଉ ଭସାଣି କରିପାରିବେ, ଡିଜେରେ ପାଖରେ ଡ୍ୟାନ୍ସ କରିପାରିବେ ଆଉ ଏନ୍ଜୟ କରିପାରିବେ। ତ ଝିଅମାନେ କାହିଁକି ପଛରେ ପଡ଼ିବେ? ଝିଅମାନେ ବି କରିପାରିବେ। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ନାରୀ ବି କିଛି କମ୍ ନୁହନ୍ତି। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ନାରୀ ବି କିଛି କମ୍ ନୁହନ୍ତି। ଚାଲନ୍ତୁ ତାହେଲେ ଦେଖିବା ଲକ୍ଷ୍ମୀ ପୂଜା ଭସାଣି ଭାଲୁ ଘରେ। ଆପଣମାନେ ଭାବୁଛନ୍ତି କି, ଡରି ଯାଉଛନ୍ତି କି ଭାଲୁ ଘର ଯିବାକୁ? ଜମା ବି ଡରନ୍ତୁନି। ଭାଲୁ ଘର ହେଉଛି ଗୋଟେ ଗାଁର ନାଁ, କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ ଅବସ୍ଥିତ ଭାଲୁ ଘର। ସେଠି ଲକ୍ଷ୍ମୀ ପୂଜା ଭସାଣି ହେଇଥିଲା ଆଉ ନାରୀମାନେ ପୁରା ଧୁମ୍ ମଚେଇ ଦେଇଛନ୍ତି। ମୋତେ ବହୁତ ଭଲ ଲାଗିଲା ଆଉ ବଢ଼ିଆ ସେ ଡ୍ୟାନ୍ସ କରିଛନ୍ତି, ପୁରା ଏନ୍ଜୟ କରିଛନ୍ତି। ଆଉ ସବୁବେଳେ ଘରେ ରହି ରହି ଜମା ବି ଭଲ ଲାଗେନା। ଆମକୁ ବି ଇଚ୍ଛା ହୁଏ ଆମେ ଟିକେ ଘରୁ ବାହାରକୁ ଯିବୁ ଆଉ ଟିକେ ଖୁସି ହେବୁ, ମଜା ମଜଲିସ୍ କରିବୁ। ଆଉ ସେମାନେ ପୁରା ବଢ଼ିଆ ଡ୍ୟାନ୍ସ କରିଛନ୍ତି ଆଉ ପୁରା ଧୁମ୍ ମଚେଇ ଦେଇଛନ୍ତି ଭାଲୁଘର ଗାଁରେ ପୁରା ନାଗିନ୍ ଡ୍ୟାନ୍ସ। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓଟା ଦେଖିବେ, ଫୁଲ୍ ୱାଚ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସପୋର୍ଟ କରିଦେବେ। ତ ଚାଲନ୍ତୁ ତାହେଲେ ଦେଖିବା ଭାଲୁଘର ଗାଁରେ ଆମର ନାଗିନ୍ ଡ୍ୟାନ୍ସ। ନାରୀ ବି କିଛି କମ୍ ନୁହନ୍ତି, ଭାଲୁ ଘରେ ବି ଧୁମ୍ ମଚେଇ ଦେଲେ ନାରୀମାନେ। ତ ଚାଲନ୍ତୁ ଭିଡ଼ିଓଟା ଏନ୍ଜୟ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ରିପିଟ୍ କରୁଛି, କାହିଁକିନା ଯଦି କିଏ ସ୍କିପ୍ କରି ଦେଖିଦେଇଥିବେ ତାହେଲେ ଜାଣିପାରିବେନି। ଚାଲନ୍ତୁ ତାହେଲେ ଦେଖିବା ଭାଲୁ ଘରେ ନାଗିନ୍ ଡ୍ୟାନ୍ସ।
କାଇଁ ଛାଡ଼ି।